ଦେଖ, ଅଂଶ ବହୁତ ଭଲ ପିଲା। ସେ ତତେ ଭଲରେ ରଖିବେ, ବହୁତ ଖୁସିରେ ରଖିବେ।
କେମିତି? ମିଛ କହି, ଧୋକା ଦେଇ? ଆପଣ କଣ ଅଂଶଙ୍କ ଭୁଲକୁ ଘୋଡ଼େଇ ଦେଇଥାନ୍ତେ? ଆଣ୍ଟି, ସେ ଜାଣିଥିଲେ ବିକି କେମିତିକା ପିଲା, ଆଉ ତାପରେ ବି ସେ ବିକିଙ୍କ ସହିତ ମୋ ବାହାଘର କରିବେ ବୋଲି ରାଜି ହେଇଥିଲେ। ସେ ନିଜେ କହିଥିଲେ ବିକି ଆଉ ମୋର ବାହାଘର କଥା। ହେଲେ ବିକି କ'ଣ କଲେ? ସେ ମୋତେ ଛାଡ଼ି କୁଆଡ଼େ ଚାଲିଗଲେ। ଏବେ କୁହନ୍ତୁ, ମୋ ସହିତ ଯାହା ହେଇଛି କ'ଣ ଭୁଲ ନୁହେଁ?
ହଁ, ଭୁଲ। ହେଲେ ଏଥିରେ ମୋ ପରିବାର ଲୋକଙ୍କର କିଛି ଭୁଲ ନାହିଁ।
ହଁ ଇଶାନୀ, ବିକି ତତେ ଛାଡ଼ି ଚାଲି ଯାଇଛି, ଏଇଟା ସତ। ସେ ତା ନିଜ ଇଚ୍ଛାରେ ଯାଇନି, ତାକୁ ସାରା ଜୀବନରୁ ମାରି ଦେଇଛି। ତୁ ଆମକୁ କେତେ ଥର କହିଛୁ, ହେଲେ ଆମେମାନେ କେହି ବି ତୋ କଥାକୁ ବିଶ୍ୱାସ କଲୁନି। ସତ କଥାଟା ହଉଛି, ସାରା ଗୋଟେ ଇଚ୍ଛାଧାରୀ ନାଗୁଣି। ଯଦି ଆମେ ସେଦିନ ତୋ କଥାକୁ ବିଶ୍ୱାସ କରିଥାନ୍ତୁ, ତାହେଲେ ହୁଏତ ଆମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା କି ସାରା ବିକିକୁ ମାରି ପାରିନଥାନ୍ତା। ଦେଖ ମା, ବିକି ତୋତେ ଧୋକା ଦେଇନି, ପରିସ୍ଥିତି ତୋଠୁ ତାକୁ ଛଡ଼େଇ ନେଇଛି।
କିନ୍ତୁ ଆଣ୍ଟି, ଭୁଲ ତ ମୋ ସହିତ ହେଇଛି ନା, ଅନ୍ୟାୟ ତ ମୋ ସହିତ ହେଇଛି। ଯଦି ମୁଁ ଜାଣିପାରିନଥାନ୍ତି, ତାହେଲେ ଅଂଶ ମୋତେ ଧୋକା ଦେଇ ବାହା ହେଇଯାଇଥାନ୍ତେ। ହେଲେ ଆପଣମାନେ କେମିତି ମୋତେ ଧୋକା ଦେବା ପାଇଁ ଚିନ୍ତା କରିପାରିଲେ?
ଦେଖ ଇଶାନୀ, ଯାହା ହବା କଥା ହେଇସାରିଛି। ଏବେ ତ ମାନିଯା, କାହିଁକି ଜିଦ୍ କରୁଛୁ? ଦେଖ, ଅଂଶ ବହୁତ ଭଲ ପିଲା। ସେ ତତେ ଭଲରେ ରଖିବେ, ବହୁତ ଖୁସିରେ ରଖିବେ।
କେମିତି? ମିଛ କହି, ଧୋକା ଦେଇ? ମା, ତୁ ବୁଝୁନୁ କାହିଁକି? ଏ ଘରେ ଆମେ ବନ୍ଧୁ ବାନ୍ଧିଲେ ଆମକୁ ଅପମାନ, ଧୋକା, ପ୍ରତାରଣା ଛଡ଼ା ଆଉ କିଛି ବି ମିଳିବନି। ତେଣୁ ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଏ ବାହାଘର ହବାକୁ ଦେବିନି କି ଅଂଶକୁ ବାହା ହେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।